ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ମାଓ ଏନକାଉଣ୍ଟର। ଗାରିଆବନ୍ଧ ଜିଲ୍ଲାର କୁଲାରୀପାଟ ଜଙ୍ଗଲରେ ଗୁଳି ବିନିମୟରେ ଏବେ ସୁଦ୍ଧା 16 ମାଓବାଦୀ ସଫା। ଗତକାଲି 2, ଆଜି ସକାଳୁ 14 ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ 2 ମହିଳା। ବିପୁଳ ପରିମାଣର ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ। ଓଡ଼ିଶା ଛତିଶଗଡ଼ ପୋଲିସ ସହ ସିଆରପିଏଫ୍ର ଜୋରଦାର search operation. Kolkata RG Kar medical college ଦୁଷ୍କର୍ମ ହତ୍ୟା ମାମଲା। ସଞ୍ଜୟ ରାୟକୁ ମୃତ୍ୟୁ ଦଣ୍ଡାଦେଶ ଲାଗି କଲିକତା ହାଇକୋର୍ଟରେ ଆବେଦନ କଲେ ପଶ୍ଚିମବଙ୍ଗ ସରକାର। ଗତକାଲି ସେସନ୍ସ କୋର୍ଟ ଦେଇଥିଲେ ଆଜୀବନ କାରାଦଣ୍ଡାଦେଶ। ଗତବର୍ଷ ଅଗଷ୍ଟ 9ରେ ଘଟିଥିଲା ଘଟଣା। ଆମେରିକା ରାଷ୍ଟ୍ରପତି ହେବା ମାତ୍ରେ ଟ୍ରମ୍ପଙ୍କ ବଡ଼ ଘୋଷଣା। ପ୍ରାୟ 100 ନିର୍ଦ୍ଦେଶନାମାରେ ସ୍ୱାକ୍ଷର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ପ୍ୟାରିସ୍ ଜଳବାୟୁରୁ ଓହରିଲା ଆମେରିକା। ତୃତୀୟ ଲିଙ୍ଗୀକୁ ମିଳିବନି ମାନ୍ୟତା। ଫେରିଲା ମୃତ୍ୟୁଦଣ୍ଡ ବ୍ୟବସ୍ଥା। ବାକ୍ ସ୍ୱାଧୀନତା ରହିବ ବଳବତ୍ତର। ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ବେଶ୍ ଖୁସି ଟେସ୍ଲା ମାଲିକ ଏଲନ୍ ମସ୍କ। ମଙ୍ଗଳ ଗ୍ରହରେ ଜନବସତି ଲାଗି ସ୍ୱପ୍ନ ପୂରଣ କରିବେ ଟ୍ରମ୍ପ। ନିର୍ବାଚନ ପ୍ରଚାର ଲାଗି ଖର୍ଚ୍ଚ କରିଥିଲେ 177 ନିୟୁତ ଡଲାର। ନାଜି ସାଲ୍ୟୁଟ୍କୁ ନେଇ ବଢ଼ିଲା ଚର୍ଚ୍ଚା। 800 ପଏଣ୍ଟ ଖସିଲା ସେନ୍ସେକ୍ସ। ଦୟାନଦୀ ପ୍ରଦୂଷଣ ଓ ଝାଡ଼ାବାନ୍ତିରେ ପୁରୀ କଣାସ ଅଞ୍ଚଳରେ ଲୋକଙ୍କ ମୃତ୍ୟୁ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ନୂଆ ସରକାର ଆସିବା ପରେ ବନ୍ଦ ପଡ଼ିଛି ଟ୍ରିଟମେଣ୍ଟ ପ୍ରକଳ୍ପ କାମ। ଆଉ ଏକ ପ୍ରକଳ୍ପର ଟେଣ୍ଡର ବି ଖୋଲାଯାଇନି। ବିଶୁଦ୍ଧ ପାଣି, ଚିକିତ୍ସା ଓ କ୍ଷତିପୂରଣ ପ୍ରଦାନ କରିବାକୁ ବିଜେଡିର ଦାବି। ସାଧାରଣ ଦର୍ଶକଙ୍କ ଲାଗି ବନ୍ଦ ହେଲେ ଭିଆଇପିଙ୍କ ଲାଗି ଖୋଲା ଭିତରକନିକା ପ୍ରାଣୀ ଉଦ୍ୟାନ। କଟକଣା ସତ୍ତ୍ୱେ ଆସି ବୁଲୁଛନ୍ତି ଇକୋ ରିଟ୍ରିଟ୍ରେ ଆସିଥିବା ପର୍ଯ୍ୟଟକ। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ବୁଲିବା ଉପରେ କଟକଣା। ପାତର ଅନ୍ତର ନେଇ ଉଠିଲା ପ୍ରଶ୍ନ। ଆଇନ ଉଲ୍ଲଂଘନକୁ ନେଇ ପରିବେଶବିତ୍ଙ୍କ ଉଦ୍ବେଗ ପ୍ରକାଶ। ବରଗଡ଼ ଧନୁଯାତ୍ରାରେ ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ। ସଚେତନ ନାଗରିକ ମଞ୍ଚ ସହ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବନ୍ଦ ଡାକରା। ପୋଲିସ ସହ ମୁହାଁମୁହିଁ ଜନତା। ଏଯାଏଁ ଗିରଫ ହୋଇନି ମୁଖ୍ୟ ଅଭିଯୁକ୍ତ।